ଗଞ୍ଜାମ ଜିଲ୍ଲାର ବହୁ ପ୍ରସିଦ୍ଧ ମାଁ ଦଣ୍ଡକାଳି ଯାତ୍ରା ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ଆରମ୍ଭ ମାଁ ଦଣ୍ଡକାଳି ଯାତ୍ରା। ବହୁ ପ୍ରସିଦ୍ଧ ପାରମ୍ପରିକ ପୁରାତନ ପ୍ରାଚୀନ କାଳରୁ ମାଁ ଦଣ୍ଡ ଯାତ୍ରା। ଦଣ୍ଡନାଚ ମହାସଂଘ ପକ୍ଷରୁ ଦଣ୍ଡନାଚରେ ଅଶ୍ଳୀଳ ନୃତ୍ୟ ଓ ପଶୁପକ୍ଷୀ ଭକ୍ଷଣ ଦୃଶ୍ୟ ପରିବେଷଣକୁ ବନ୍ଦ କରାଯିବାକୁ ନେଇ ନିଷ୍ପତ୍ତି ନିଆଯାଇଥିବା ବେଳେ ବିଭିନ୍ନ ଗ୍ରାମରେ ଥିବା 21 ଦିନର ଦଣ୍ଡନାଚ ଦଳ ଆଜିଠାରୁ ବାହାରିଛନ୍ତି। ମା ଦଣ୍ଡକାଳି ଯାତ୍ରା ଯାହାକି ଆଜିଠାରୁ ଆରମ୍ଭ ହୋଇ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଲାଗି ରହିଥିବା ବେଳେ 21 ଦିନର ଦଣ୍ଡଯାତ୍ରାରେ ମା ନଗର ନଗର ଭ୍ରମଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଏହି ଦଣ୍ଡଯାତ୍ରାରେ ମାଙ୍କ ଭିନ୍ନ ଭିନ୍ନ ଲୀଳା ଦେଖିବାକୁ ମିଳିଥାଏ। ଯେପରିକି ମଧ୍ୟାହ୍ନରେ ଧୂଳିଦଣ୍ଡ, ସନ୍ଧ୍ୟାରେ ପାଣିଦଣ୍ଡ, ମାଙ୍କ ସନ୍ଧ୍ୟା ଆଳତୀ, ଏହିପରି ରାତ୍ରି ସମୟରେ ଦର୍ଶକଙ୍କ ପାଇଁ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ। ଏହି 21 ଦିନ ମା ନଗର ନଗର ବୁଲି ପୂଜା ପାଉଥିବା ବେଳେ ସହରଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ଅନେକ ଭିଡ଼ ଦେଖିବାକୁ ମିଳିଥାଏ। ଦେଶ ବିଦେଶରେ ଅନେକ ଭକ୍ତ ଆସିଥାନ୍ତି, ନିଜ ନିଜର ମାନସିକ ପୂରଣ କାମନା କରିଥାନ୍ତି। ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତମାନେ ନିଜ ନିଜ ମାନସିକ ପୂରଣ ହେଉଥିବା ଭକ୍ତମାନଙ୍କର ଏକ ଅତୁଟ ବିଶ୍ୱାସ ରହିଛି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।